ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ମୋର ପୁରା ପରିବାର ବହୁତ ବଢ଼ିଆ ଅଛନ୍ତି। ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଜି ସକାଳୁ ଦିନଟି ଆରମ୍ଭ ହେଇଗଲାଣି ଏବେ। ଆଉ ଉଠିକି ସମସ୍ତେ, ମୁଁ ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଛି। ଲୁଗାପଟା ମୋର ପିନ୍ଧିନି, ବାକି ବର୍ଷା ତ ଦେଖନ୍ତୁ କେମିତି ବର୍ଷା କଣ୍ଟିନ୍ୟୁ ହେଉଛି। ଘର ଯାକ ଖାଲି ଲୁଗା ଓହଳିଛି, ନିଜକୁ ଗୋଟେ ଶାନ୍ତି ବି ଲାଗୁନି। ତ ବାବୁର ଏବେ ସ୍କୁଲ ଯିବା ଟାଇମ୍, ସେ ସ୍କୁଲ ଯିବ। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ବାବୁର ଗୀତା କମ୍ପିଟିସନ୍ ଅଛି, ମତଲବ ସିଲେକ୍ସନ୍ ପାଇଁ ଆଜି କମ୍ପିଟିସନ୍ ଅଛି। ଆଉ ସିଲେକ୍ସନ୍ ହେଇଗଲା ପରେ ଯଦି ଆଉ କେଉଁ ସ୍କୁଲକୁ, ଯେମିତି ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ଯେମିତି ଆଗ ବ୍ଲଗ୍ରେ ଦେଇଥିଲି, ତା ପୂର୍ବ ଥର ଯେମିତି ଯାଇଥିଲା, ତ ସେମିତି ବି ଅଛି। ମନା କରୁଥିଲା, କହିଲା ନା ମାମା, ମୁଁ ନେବିନି। ମଝିରେ କିନ୍ତୁ ଦେଖିଥିଲି ଗୋଟେ ଥର ଫାଷ୍ଟ ହେଇକି ଆସିଥିଲା। ତ ମନା କରିଥିଲା, ନା ମାମା, ନେବିନି, ମୋତେ ଡର ଲାଗୁଛି, କାଳେ ହେବି ନ ହେବି। ମୁଁ କହିଲି ହଉ, ହାରିବାରେ ଜିତିବାରେ କ'ଣ ଅଛି, କମ୍ପିଟିସନ୍ ସବୁଥିରେ ଭାଗ ନେବୁ। ତ ସେ ଭାଗ ନେବ। ତାକୁ ରାତିରୁ ଉଠେଇ ଦେଇଥିଲି ଗୀତା ଘୋଷିବା ପାଇଁ। ଦେଖିବା ସେ କ'ଣ ଘୋଷିଛି କ'ଣ ନାହିଁ। କାହିଁକିନା ରାତିରୁ ସେ ଯାହା ବି ଉଠିକି ପଢ଼େ, ତାର ମନ ରୁହେ। ସମସ୍ତଙ୍କର ପ୍ରାୟତଃ ମନ ରୁହେ। ଦେଖାଯାଉ।
ଜ୍ୟାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ତଦେବମଟା ମନେ ରଖିଦେଲେ ସବୁ ମନେ ରହିଯାଉଛି।
ପାଟିରେ ବସେନି ନା। ତ ଦେଖାଯାଉ କ'ଣ ହବ। ଆଜି ତ ସିଲେକ୍ସନ୍ ହବାର ଅଛି। ଯଦି ହେଲା ହେଲା ସିଲେକ୍ସନ୍, ନହେଲେ ନାହିଁ। ଦେଖିବା କ'ଣ ହଉଛି। ଆଉ ଦୁଃଖ ନାହିଁ, ଟେନସନ୍ ଯାହା ହବ, କନଫିଡେନ୍ସ ରହିବା ଭଲ, କିନ୍ତୁ ଓଭର କନଫିଡେନ୍ସ ନୁହଁ। ବାବୁ ସ୍କୁଲ ଗଲା ପରେ ଏଇ ଦି ଭାଇଙ୍କି ଆଣିକି ମୁଁ ପହଞ୍ଚେଇ ଦିଏ ଭାଇନାଙ୍କ ପାଖରେ, ଯିଏକି ଦି ପଟେ ଦି ଜଣ ଯାକ ଶୋଇକି ଗେଲ ଆଦର ସ୍ନେହ ହୁଅନ୍ତି। ବାବୁ ସ୍କୁଲ ଗଲା ପରେ ମୁଁ ଆଣିକି ଯୋଗାଏ ପିଲାଙ୍କୁ ଆଗକୁ ସକାଳୁ। ତ ଭାଇ ସେ ଗେଲ କରୁଛି। ଏଇନା କାନ୍ଦୁଥିଲା, କହିଲା କାହିଁ ସେ ବାପା ପାଖେ ଶୋଇବ, ମୁଁ ଶୋଇବି। ଏଇନା ଗେଲ କରୁଛି। ଦେଖନ୍ତୁ, ମୋ ସାହେବ, ତାକୁ ତା ମାମା ଜମା ବି ଖୁଆଇ ପାରୁନି। ମୋ ସାହେବକୁ କେମିତି ଖୁଆଯାଏ ତା ମାମାକୁ ଜଣା ନାହିଁ। ତ ସବୁଦିନ ସକାଳୁ ମୋ ସାହେବ ଖାଲି କହିବ, ମୁଁ ଇପି ଖାଇବି। ଇପି ଖାଇବ, ଟିକେ ନାକୁ ଖାଇବ, ପୁଣି ବାନ୍ତି କରିଦେବ। ମୁଁ କହିଲି ଦେ, ମୁଁ ତାକୁ ଖୋଇଦେବି। ତ ମୁଁ ଏବେ ମୋ ସାହୁନକୁ ଖୋଇଦେଲି। ଦେଖନ୍ତୁ, ମୋ ପୁଅର ଆଉ ଖାଲି ଟିକେ ଚୁଡ଼ା ଅଛି। ହଁ, ଧୋଇଦେବି ହାତ। ମୋ ପୁଅର ବି ଅଇଁଠା ହେଇଯାଇଛି, ହାତ ଧୋଇଦେବି। ମୋ ଧନକୁ ଦେଖନ୍ତୁ, ମୁଁ ଚୁଡ଼ା, ବିସ୍କୁଟ, ଚିନି ଟିକେ ଖୋଇଦେଲି। ମୁଁ କହିଲି ସକାଳୁ ସବୁଦିନ ଇପି ଖାଇଲେ ମୋ ଧନର ଦେହ ଭଲ ହବନି। ହଁ, ମୋ ପୁଅ ମଟର ବି ଖାଉନି, କାହିଁକି ନା ତା ପାଟି ପୋଡ଼ିବ। ସେ ସେଇ କଥା ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ମତେ ସମସ୍ତେ thank you କୁହନ୍ତୁ କି ମୁଁ ସାହେବକୁ ଖୁଆଇଦେଲି।
ତ ଗାଧେଇ ପାଧେଇକି ଏବେ ଆସିଗଲି। ଏବେ ଆପଣମାନେ କହିଲେ ଯେ ଦିଦି, କ'ଣ ହେବ? ମେକଅପ୍ ହେବ। ମେକଅପ୍ର ତ ଏମ୍ ଅକ୍ଷର ବି ତାକୁ ଜଣା ନାହିଁ, ଫିର୍ ବି ସେଇ କ୍ରିମ୍ ପାଉଡ଼ରରେ ଜିନ୍ଦାବାଦ କରିଦେବା ଆସ। ତ ଫେୟାର୍ ଲଭଲି କ୍ରିମ୍ ଫାଷ୍ଟ ଲଗେଇଦେଲି। ତାପରେ ଯାଇ ଥାଇକି ପାଉଡ଼ର ପଫ୍, 11 ବର୍ଷର ପାଉଡ଼ର ପଫ୍ର ଯାହା ପାଉଡ଼ର ଥାଏ ସବୁବେଳେ ଭରି ଭରିକି ରଖିଥାଏ, ତାକୁ ଏମିତି ଯାଇ ଥାଇକି ମୁହଁରେ ବୋଳି ଦିଏ। ତାପରେ ମୁହଁ ପାଉଁଶିଆ ଲାଗିଲା ପରେ ମୁହଁକୁ କ'ଣ କରେ, ଲୁଗା କାନିରେ ପୋଛିଦିଏ। କିଛି ସେସବୁ ଲଗେଇବାର ମୂଲ୍ୟ ହିଁ ରୁହେନି। ଆଉ ଏଇଟା ହେଲା କାଜଲ, ଯେଉଁଟାକି ମୁଁ କାଜଲ ବି ଲଗେଇବାର ନଥିଲା ଯେ ୟୁଟ୍ୟୁବ୍ ଷ୍ଟାର୍ଟିଂ ଯେବେ କଲି, ସେବେ କେବେ ମୁଁ କାଜଲ ଲଗେଇଲି। ବଡ଼ ଅଜୀବ ତରିକାରେ କାଜଲ ଲଗାଉଛି ନା। ତ ସେଇ କାଜଲଟା ବହୁତ ଟଙ୍କା ଦାମ ଦେଇକି ଆକ୍ଚୁଆଲି ଆଣିଥିଲି, କିନ୍ତୁ ସେଇଟା କେମିତି ମାନେ କଟର ତାର କେମିତି କଟା ହୁଏ ସେମିତି ନଥିଲା। ତ ମୋତେ ବ୍ଲେଡ଼ରେ କାଟିକି ଲଗେଇଲେ କ'ଣ ହେଉଛି, ଆଂଶ ଗୁଡ଼ାକ ଆଖି ପାଖରେ କାଟୁଛି। ତ ସେଥିପାଇଁ ତାକୁ ନଖ ହାତରେ ନଖରେ ବାହାର କରିକି ଏମିତି ଆଙ୍ଗୁଠିରେ ଆଙ୍ଗୁଠିରେ ବୋଳି ଦିଏ। କେହି ବି ମୋ ଠାରୁ ଏଇ ତରିକା ଶିଖିବନି କାଜଲ ଲଗେଇବାର, କାହିଁକିନା ଏଇଟା ଭଲ ତରିକା ନୁହେଁ। ମୁଁ ମୋର କଟର ପାଉନି ବୋଲି ମୁଁ ମୋର ସେମିତି ହିଁ ଲଗାଉଛି। ପୁଣି ସେ ଟିକେ ଦବିଗଲା ପରେ ପୁଣି ତାକୁ ସେଠୁ କ'ଣ କରିଛି ନା କାଟି ଦେଉଛି ମୁଁ ବ୍ଲେଡ଼ରେ। ତାପରେ ଲଗେଇଦେଲି ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍। ତାପରେ ଦାନ୍ତ ଟିକେ ଆଗକୁ ବାହାର କରିଦେବି, ଦେଖିବା କେମିତି ଦେଖାଯାଉଛି। ହେଲେ pink colour, sorry, pink colour ଟିକିଲିଟା ଲଗେଇକି ଦାନ୍ତ ବାହାର କଲି, ତା ଭଲ ଦିଶିଲାନି। ପିଙ୍କ କଲର୍ ଟିକିଲିଟା ଜମା ହିଁ ଫେସ୍କୁ ଦେଖାଯାଉନି। ଆଉ ଏଇଟା ରହିଲା ମୋର ଫେଭରାଇଟ୍ ଲିପଷ୍ଟିକ୍, ଯେଉଁଟାକି ମୋ ନାନୀ ଦେଇଥିଲେ, ସୁନିତା ନାନୀ ଦେଇଥିଲେ। Thank you so much ନାନୀ, ଆପଣଙ୍କର ଏ ଲିପଷ୍ଟିକ୍ ମୁଁ ଏପର୍ଯ୍ୟନ୍ତ ବି ଫୋପାଡ଼ିନି, କାହିଁକିନା ଏ ଲିପଷ୍ଟିକ୍ ଯେ ସରିଲେ ବି ଆକୁ ମୁଁ ଫୋପାଡ଼ୁନି। ତାର ସେଇ ବ୍ରସ୍ଟାକୁ ଆଣିକି ଓଠରେ ଘଷିଦିଏ, ମୋ ଓଠ ପୁରା ଗ୍ଲେଜ୍ କରେ, ମୋତେ ଭଲ ଲାଗେ। ତାପରେ ମୁହଁକୁ ଭଲ ଦେଖାଗଲାନି ସେଇ ପିଙ୍କ କଲର୍ ଟିକିଲିଟା। ତାପରେ ମୁଁ ସେଇ ପିଙ୍କ କଲର୍ ଟିକିଲି ଉପରେ ରେଡ଼୍ କଲର୍ ସିନ୍ଦୁର ଲଗେଇଦେଲି। ଆଉ ମୁଣ୍ଡରେ ଓଢ଼ଣା ଦେଇ ଦେଇକି ସିନ୍ଦୁର ଲଗେଇଲି, ଯେମିତି ଆପଣମାନେ ସବୁ ବ୍ଲଗ୍ରେ କହନ୍ତି, ଦିଦି ଆପଣ ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତୁ, ଭଲ ଲାଗିବ। ତାପରେ ଲାଷ୍ଟକୁ ରହିଲା ପରଫ୍ୟୁମ୍, ଯେଉଁଟାକି ଏବେ ନୂଆ ପରଫ୍ୟୁମ୍ ଆଣିଛି ଡେଟ୍ସର, ଯେଉଁଟାର ବାସ୍ନାରେ ମୁଁ ପୁରା ପାଗଳ ହିଁ ହେଇଯାଏ ଆଉ ଭାରି ଶାନ୍ତି ଲାଗେ। ଆଉ ଏଇଟା ଦେହରେ ପକାଇଲା ପରେ ଏତେ ପୋଡ଼େ, ତ ସେଥିପାଇଁ ମୁଁ ତାକୁ କ'ଣ କରେ ନା, ବଡ଼ି ସ୍ପ୍ରେଟା ତାକୁ ସେଥିପାଇଁ ଲୁଗା ଉପରେ ହିଁ ପକାଇଦିଏ, ତାକୁ ନ ପଡ଼ୁ। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲି ମୁଁ ପୁରା ପରଫେକ୍ଟ ଆପଣମାନଙ୍କ ପାଇଁ, ଭିଡ଼ିଓ ପାଇଁ। ତେଣୁ ଚାଲନ୍ତୁ, ଆମମାନେ ଏବେ ଠାକୁର ଘରକୁ ଯିବା। ବହୁତ ସୁନ୍ଦର ପୁରାଣ ଗାଇଛି, ଆପଣମାନେ ଶୁଣନ୍ତୁ, ତାପରେ ବ୍ଲଗ୍ ଏନ୍ଜୟ କରନ୍ତୁ।
ତ ଆସନ୍ତୁ, ଏବେ ତ ପୁରାଣ କରିବା ପାଇଁ ଆସିଗଲି, ସଜବାଜ ହେଇସାରିଲିଣି। ହେଇକି ପୁରାଣ କରିବା ପାଇଁ ଆସିଲି। ଠାକୁରଙ୍କର ଅଧା ଅଧି ପୁରାଣ କରିସାରିଲିଣି। ଆଉ ବାକି ଆପଣମାନଙ୍କୁ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣେଇବି। ଯେମିତି ଆପଣମାନେ ଜାଣିଛନ୍ତି, ମୋ ପାଖେ ବହୁତ ସାରା ଜଗନ୍ନାଥଙ୍କର ଭଜନର କଲେକ୍ସନ ବହି ଅଛି। ଆଉ ବହୁତ ସବୁ ଠାକୁରଙ୍କର ବହି ମୋ ପାଖରେ ଅଛି ଆଉ ମୁଁ ପଢ଼େ। ଆଶା କରୁଛି କି ତାର କୌଣସି ଭଏସ୍ ନଥାଏ, ମୋତେ ଦେବା ପାଇଁ ପଡ଼େ। ତ ଜାଣି କ'ଣ ଲାଗିବ ଆପଣମାନଙ୍କୁ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜକୁ ବିସ୍ତାରି ଦେଲେ ତ କି କରିପାରିବ ଦୁଃଖ? ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ ସେବାରେ। ତୁମେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ କି କହିବେ ସଂସାରେ? ଏ କ୍ଷିତିପତି ଗଜରାଜ ସମ୍ପତ୍ତି ରାତି ରୁଚଇ ନାହିଁ। ଭୁବନ ମୋହର ଚକା ନୟନକୁ ଯେତେବେଳେ ଦିଏ ଚାହିଁ, ଦିନକୁ ଦିନ ତ ଦୁଃଖ ଅତିରେକ ସୁଖ ତ ଦିଶଇ ନାହିଁ। ଭାସି ଯାଉଅଛି ଏ ଭବ ସାଗରେ, ରକ୍ଷା କର ଭାବଗ୍ରାହୀ। ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇ, 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ପ୍ରାଣ ଥିବ କିମ୍ପାଇଁ? ଓହ୍ଲାଇ ନ ଦିଅ କିମ୍ପା ମୋ ମଥାରୁ ଜଞ୍ଜାଳ ଭାର ଗୋସାଇଁ। ମୁଁ ଅତି ପତିତ ଭରସା କରିଛି ଶ୍ରୀରଙ୍ଗା ଚରଣ ତଳେ। ଶ୍ରୀ ବୀର କେଶରୀ ମହାରାଜ ଭଣେ ଦୟା କର ଏତେବେଳେ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜକୁ ବିସ୍ତାରି ଦେଲେ ତ କି କରିପାରିବ ଦୁଃଖ? କି କରିପାରିବ ଦୁଃଖ ମହାବାହୁ, କି କରିପାରିବ ଦୁଃଖ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ବହୁତ ସାରା ଭଜନ ମୋ ପାଖରେ ତ ବହୁତ ବହି ଅଛି, ବହୁତ ବହି। ବହୁତ ଜଣ ତ ଯେମିତି ପଚାରନ୍ତି, ଦିଟା କୋଉ ବହି କ'ଣ? ଏ ସବୁ ମୋ ଶ୍ୱଶୁରଙ୍କ ଦାନ ମୋ ପାଇଁ ବୋଧେ। ଭଗବାନଙ୍କର ସେଇ ସବୁ ସ୍ୱର ଭଲସେ ଟିକେ ମୁଁ କରିପାରେ, ବୁଝିପାରେ, ଆଉ ଗର୍ବ ବୋଲି କେହି କହିବେନି ଆଉ ହେଇପାରେ ବୋଲି ସବୁ ସିଏ ସବୁ ଥୋଇ ଦେଇକି ଯାଇଛନ୍ତି, ଯୋଉଟାକି ମୁଁ ପୁରା ଦାୟିତ୍ୱର ସହ ରଖିଛି। ବହୁତ ଭଜନ ଅଛି ମୋ ପାଖରେ, ବହୁତ ଭଜନ ଅଛି। ଆପଣମାନେ ବି ଚାହିଁବେ କୋଉ ଭଜନ ଆପଣମାନେ ଶୁଣିବା ପାଇଁ, ଯୋଉଟା ଗାଉଛି ଆପଣମାନେ କପି କରିକି ରଖିଦେବେ, ହେଲା। ଚାଲ ତେବେ ମୁଁ ଆଉ କିଛି ଜପ କରିବାର ଅଛି, କରିଦେଇକି ତାପରେ ଆମମାନେ ମାନେ ଘର କାମ ଯାବତୀୟ କଥା। ତ ଫାଇନାଲି ଏବେ ଆସିଗଲି ପୁରାଣ କରିକି। ଏବେ କ'ଣ କରିବି? ମୋ ପେଟଟା ଟିକେ ରାତିରୁ ଭଲ ନାହିଁ, ତ ବାବୁ ପାଇଁ ଯୋଉ ORS ଆସିଥିଲା, ତା ଝାଡ଼ା ହଉଥିଲା, ତ ORS ଗୋଟେ ଥିଲା, ପିଇବି। ତୁ ପିଇବୁ? ଇଏ ତାର ପଛେ ପଛେ ଓହଳିଛି ଆଉ ନେ। ଓହୋ, ଆମେ ମା ବୋଉ ପୁରାଣ କରିକି ହାଲିଆ ହେଇଗଲା। ତାପରେ ଆମେ ପିଇ ନେଲୁ ORS। ମୋତେ ଲିକ୍ୱିଡ ORS ଭଲ ଅଛି, ପାଉଡର ORS ମୋତେ ଜମା ଭଲ ନୁହଁ। କିନ୍ତୁ କାଲି ପରିବା ଆଣିଥିଲି ଭାଇ, ଗୋଟିଏ କଲରା ଯଦି ଏଥିରୁ ଭଲ ଥାନ୍ତା। ଏତିକି କଲରା ଆଣିଛି, ଏବେ କାଟିଲିଣି 8 10ଟା ଯେ ସବୁ ତକ ପୋକଳା, କେବଳ ଦୁଇଟି ହିଁ ଭଲ ଭାସୁଛି। ଦେଖିବି, କାଟିବି, ଆପଣମାନଙ୍କୁ ଦେଖେଇବି ଲାଷ୍ଟ। ଏ ବୋଉ ରଶ୍ମିତା ନା ହେଲୋ ଝିଅ, ଗୋଟିଏ ହେଲେ ଭଲ ନାହିଁ। ଦେଖନ୍ତୁ, ମୁଁ ଏବେ ସମୟ ଆସି କେତେ ହେଲାଣି? 2ଟା ହେଲାଣି। ଆମେମାନେ ଏବେ ଖାଇକି ରଶ୍ମିତାର ମୋର ଉଠିଲୁ। ଆଉ ମିକ୍ସଚର ଦଉଥିଲି କିଲୁକୁ, ମୋ ହାତରୁ ମାନେ ଭଲ ସେ ଡବା ଧରିଥିଲି, କିନ୍ତୁ ଏମିତି ଡବା ଗୋଟେ ଡେଇଁଲା ମୋ ହାତରୁ, ପୁରା ମିକ୍ସଚର ଛିନଛତ୍ର ପୁରା ସବୁଆଡ଼େ। କିଏ ଗୋଟେ ମନେ ପକଉଛନ୍ତି ମୋତେ। କ'ଣ କହିଲ ସେଠି? ମୋତେ କ'ଣ କହିଲ?
କଣଟା କହିଲୁ?
ହଁ, କ'ଣ କହିଲ କହୁନ ମୋତେ?
କଣଟା?
କଣଟା କହିଲ ମୋତେ କହୁନ ସେଠି?
ଗଜ ଗଜ ହଉଛି ବେଶୀ।
ହଁ, ତମେ ଖାଲି ମତେ ସବୁବେଳେ କହିବ, ମୁଁ ସମ୍ଭାଳିବି ନା କ'ଣ?
ହଁ, କଳି କରିବାକୁ ସେ ଦ୍ରୋଣ ହେଇକି ବଇଛି ଏଠି।
ଖାଲି ତ ମୁଁ କଳି କରୁଛି, ନହେଲେ ଆଉ ଗୋଟେ ଜଣ କୋଉଠି କଳି ମୁଁ କୋଉଠି କଲି? କଳି ସବୁବେଳେ କଣ କରେ?
ଏଇଠି ଗୋଟେ ପାଟି କାହିଁ କରୁଛୁ?
ହଁ?
ମୁଁ 6 କିଲୋମିଟର ଦୂରରେ ଅଛି।
ତମକୁ ନ ବାହା ହବାଟା ବଢିଆ ହେଇଥାନ୍ତା।
ନହେଲେ ନାହିଁ, ଯା।
ହଁ, ବାହାଘର ଭାଙ୍ଗି ଯାଉଥିଲା, ଭଲ ହେଇଥିଲା।
ଲଙ୍କା ଦେଖୁଛି ବସି। କେମିତି କରିବି ଗୋଟେ କଳିଟାକୁ କରିବି?
କୋଉ ଦିନ ମୁଁ ତମ ସହିତ କଳି କରୁଛି? ଆ?
ଆଉ ଏଇନା କିଏ କରୁଛି?
ତମେ ସେଠି କଣ କହିଲ?
କଣ କହିଲି?
କଣ କହିଲ?
କଣଟା କହିଲି?
ତମଠୁ ଯଥା ଶୀଘ୍ର ଡିଭୋର୍ସ ନେବି। ସିଧା ଦେଖିବନି, ବାବା ମମି ଆଜି ଫୋନ କରି କେମିତି କହିବି?
ଯାଉନୁ, ଯା।
କହିବି ନା?
ବାପା ମମି ଜାଣିଛନ୍ତି।
ହଁ, ସବୁ ଜାଣିଛନ୍ତି।
ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ହଁ।
ସମସ୍ତେ ଜାଣିଛନ୍ତି।
ହଁ, ବାପା ମମି ଜାଣିଛନ୍ତି ଜୁଆଇଁ କେମିତିଆ।
ହଁ, ସମସ୍ତେ ଜାଣିନାହାନ୍ତି କି ଜ୍ୱାଇଁ କେମିତିଆ?
ହଁ।
ବଢିଆ ଭାବେ ଜାଣିଛନ୍ତି ଜ୍ୱାଇଁ କେମିତିଆ।
କଳି କାଣ୍ଡେଇ ପୁରା ଆଇଲା।
ମୁଁ କଳି କାଣ୍ଡେଇ?
କଳି କାଣ୍ଡେଇ ତ।
ମୁଁ କଳି କାଣ୍ଡେଇ?
ଆଉ?
ପୁଅ ଦାନ୍ତ ଦେଖେଇ ଦେଖେଇ ଜମା କଥାବାର୍ତ୍ତା ହୁଅନି।
ଦାନ୍ତ କଣ ଦେଖୁଛୁ? ପାଟିଟା ଖୁର।
ସେ ପାଟି ତ ଖୁର ବୋଲି ସମସ୍ତେ ଟିକେ ବାଜି ଯାଉଛି, ସତ କଥା କହୁଛି ବୋଲି ଆଉ।
ଖୁର ପା।
ନହେଲେ କୁଆଡେ ସାଷ୍ଟାଙ୍ଗ ହୁଅନ୍ତନି, ଯାଆନ୍ତ କୁଆଡେ।
ଏଇ ଖୁରଟାକୁ କମା।
କାଇଁ ନ କମେଇବି କଣ କରିବ କି? ନ କମେଇଲେ କଣ କରିବ କି?
କହିଲେ ମଧୁର ବଚନ।
କେତେ ତମେ ମଧୁର ବଚନ କହୁଛ, ତମ ଅସଲିୟତ କେହି ଜାଣିନାହାନ୍ତି ତ? ସମସ୍ତେ ଜାଣିଛନ୍ତି।
ଇଏ ଯାହା ସେ ସେଇଆ। ଯା, ଯା। ଗୋଟେ ଇଏ ଭଳିଆ ହଉଛି, କିଛି ନ କହିଲା।
ମତେ ଚିହ୍ନିଛଟି?
ହଁ, ମୁଁ ଚିହ୍ନି ତତେ, ତମକୁ ଚିହ୍ନି, ତମ ପରିବାରକୁ ଚିହ୍ନି, ସମସ୍ତଙ୍କୁ ଚିହ୍ନି।
ଏ ପରିବାର ନାଁ ଧରିବନି।
ନାଇଁ।
ପରିବାର ନାଁ ଜମା ଧରିବନି।
ଏଇନା କାଇଁ ପଶିଗଲା? ଏଇନା କାଇଁ ପଶିଗଲା?
ପଶିଗଲା ମାନେ? କଣ ପଶିଗଲା?
ଏଇନା କାଇଁ ପଶିଗଲା?
କଣ ପଶିଗଲା?
ଆଁ? ଏଇନା କାଇଁ ପଶିଗଲା ହୋ? ତୁ ତ ଆମ ପରିବାର କଥା କହିବୁ ନା?
ମୁଁ ତ ତମ ପରିବାର ନାଁ ଧରିବନି, ତମେ ତମ ପରିବାର ନାଁ ଧରୁଛ।
ନା। ହଁ, ମୁଁ ପରିବାର ନାଁ ଧରିଛି।
ଆଣ ଡିଭୋର୍ସ ଦିଅ, ହଁ ଡିଭୋର୍ସ ଦିଅ, ଆଣ କାଗଜ ଆଣ।
ଯାଉନୁ, କାଗଜ ନେଇକି ଆସିବୁ।
ଆଣ ଡିଭୋର୍ସ କର।
ତୁ ଡିଭୋର୍ସ ନେଇକି ଯିବୁ, ମୋର କଣ ହେଇଛି?
ହଁ, ମୁଁ ଡିଭୋର୍ସ ଦେବି ତ।
ହଁ, ଯା।
ମୁଁ ଡିଭୋର୍ସ ଦେବି, ମୁଁ ଯାଇକି ଆମ ଗାଁରେ ରହିବି।
ଯାଉନୁ। ମାଛ ଉଠିନି।
ମୁଁ ସକାଳେ ସେଠି ଇନଷ୍ଟା ବନଉଛି, ସେଠି ମତେ ପେଲି ଠେଲି ଧରିକି ପଳେଇ ଆସିଲ କାହିଁକି? ମୁଁ ବନେଇବିନି?
ମାଛ ଉଠିଲେଣି, ବଡି ପାଣି ହେଇଛି, ଧରିବୁ ଯା। ଯା।
ଧରିବୁ ଯା।
ଗୋଟେ ଫୋପଡ଼ା ଜାଲ କିଣିକି ଫୋପାଡ଼ିବୁ, ଧରିବୁ।
ତମକୁ କଣ ଗେଲ ଲାଗୁଛି ନା କଣ ଜାଣିପାରୁନି?
ଗେଲ ନୁହଁ ଆଉ କଣ ଯେ, ତୋ କଥା ଗେଲ କରିବି ନା କଣ? ଗେଲ ମାରି କଥା କରିବି ତୋ ଭଳିଆ।
କାଇଁ ମୋ ମୋବାଇଲଟା ଧରିକି କିଛି କାମ ନାହିଁ, ଫୋପାଡ଼ି ଭାଙ୍ଗିଦେବି।
ଦେବି ନା ନା।
ନାଇଁ ନାଇଁ।
ଦଉନୁ ନା, ଦେବି ନା ଜାଣିଛୁ, ପକେଇ ଦେଇ ଗୋଟେ ଖୁନ୍ଦାରେ ପଳେଇବୁ।
ବାଡ଼େଇଦେବି କାନ୍ଥରେ, ମୋବାଇଲଟା କାନ୍ଥରେ ପିଟି ଦେଲେ।
ନା ନା, ରଗାନି କହୁଛି, ରାଗିଲେ।
ରାଗିଲେ କଣ କରିବ? କଣଟା କରିବ କହିଲ? ତମକୁ ମୁଁ ହଁ ଦେଖି ପକେଇଲ, ଦେଖି ପକେଇଲ।
ନା।
ଦେବି।
ଦଉନୁ ମୋବାଇଲ ନା, ମୋବାଇଲରେ ଗେଲନି।
ବସି ପଡ଼ିବ ମୋବାଇଲ।
ହାରାମି। ଗୋଟେ ରଙ୍ଗ ଦେଖୁଛି।
କଣ କଣ ପାଇଁ?
ରହୁନୁ, ମୋବାଇଲ ନାଟ କରୁଛି ବେଶୀ ଦେଖି।
ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି ଫୋନ।
ଭାଙ୍ଗିଦେବି ନା ପୁରେଇଦେବି?
ଏ।
ଏ ନା କିଏ? ହଁ, ସେ ଆଉ ଡରାଣ ଆଉ କାହାକୁ ଡରିବୁ? ଏ ଧରିଲେ ସେ ରହିବ ନା।
ତମେ କଣ
ନେ।
ବାଟେଇ ଫୋନ ଭାଙ୍ଗିଦେବି।
ଚଟଣି ପକେଇକି ପଳେଇ ନେ। ହଉ, ମୋବାଇଲ ଦେଇକି ତାପରେ କଥା। ହାରାମି ଆସିଲା ହାରି ବୋଲି କହିଲା କଳି ଲଗେଇବି, ମକ ମକ ହଉଛି ବସିକି।
ମୋ ହାତକୁ ଏଠି ଚିମୁଡ଼ି ଦେଲ କଣ ପାଇଁ?
ନା, ତୁ କାଇଁ ମୋ ମୋବାଇଲଟା ଦେଖୁଥିଲୁ କି? ତୁ ଇଏ ଦେଖୁଛି ଯୁଦ୍ଧ କରିକି ଯୋଉଟା ଖାଇଥିଲା ଝଡ଼େଇବି ତ ଏଠି ବସିକି।
ସବୁବେଳେ ମୋ ଖାଇବା କଥା କହୁଛ, ଦେଖ ଦିନେ ନା ଦିନେ ସୁଇସାଇଡ କରିଦେବି। ସବୁବେଳେ ତମେ ମୋ ଖାଇବା କଥା କହୁଛ।
ଖାଇବା କଥା କଣ କହିଲି? ଖାଇଲେ ସେ ଭାତ ଝଡ଼ିବ କେମିତି? କୁସ୍ତି କରାହେବ ଆସିକି ସ୍ୱାମୀ ପାଖରେ। ନା, ତୁ ରହ, ଦେଖୁଛି। ଜାଣୁ।
ଯାଉଛି।
ଯା, ଚମ୍ପେଇ ନଳି ତୁ ଜାଣୁ, ଯା।
10 ମିନିଟ୍ ଭାତ ବାଢ଼, ମୁଁ ଖାଇଦେଇକି ଯିବି।
ହଁ, ସେଇଆ ପା ମୁଁ କହୁନି, ନ ଖାଇଲେ କରିବି।
ଏ ପୁଅ।
ସନ୍ଧ୍ୟାରେ ଭାତ ଖାଇବି, ଖାଇଦେ, ଖାଇଦେ, ପେଟ ଖାଲି।
ମୋବାଇଲଟା ନ ଭାଙ୍ଗି ଦେଇଛି ତମେ ମୋ ନାଁ ଧରିବ। ମୁଁ ମିଛ କହୁଛି କି ମୁଁ ସତ କହୁଛି?
ସେଇଠି ସେଇଠି ଆଉ ଯିବା ଖାଇବୁ।
ମୋ ହାତଟାକୁ ଯଦି ମୁଁ ନ ମୋଡ଼ିବି।
ଯାଇନୁ, ଯାଇନୁ, ସେଇଠି ଥୟରେ ବ, ଥୟରେ ବ।
ହାତ ଛାଡ଼।
ଅଥୟ।
ତିନି କର, ହାତ ଛାଡ଼ିଅ।
କାହିଁକି ଆଁ?
ତିନି କର, ହାତ ଛାଡ଼ିଅ।
ଖାଇବାକୁ ଯିବା, ଖାଇବାକୁ ଯାଉନୁ।
ହାତ ଛାଡ଼।
ଆଉ ଖାଇବାକୁ ଯା।
ହାତ ଛାଡ଼।
ଏଇଟା
ମୋବାଇଲ, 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 ମୋବାଇଲ।
ମୋବାଇଲ କଣ?
ମୋବାଇଲ।
ମୋବାଇଲ କଣ?
ହାତ ମୋଡ଼ିଦେବି। ହାତ ଛାଡ଼।
ସେଟା ବତେନି, ଯା ତୁ ଖାଇଯାଉନୁ। ଗୋଟେ ଦେଖୁଛୁ
ମୋବାଇଲଟା ଦିଅ।
ମୋବାଇଲ ଦିଆ।
ମୋ ଆକାଉଣ୍ଟକୁ ପଇସା।
ହଁ।
ମୋ ଆକାଉଣ୍ଟକୁ ପଇସା। ମୋ ପଇସା ଯୋଉ ନେଇଥିଲ ସବୁ ଦେଲ।
ହଉ।
ପଇସା ଯୋଉ ନେଇଥିଲ ସବୁ ଦେଲ। ନାଇଁ, ତମକୁ ଦୟା ମାୟା ନାହିଁ। ତମକୁ ଦୟା ମାୟା କଲେ ତମେ ବହୁତ ମୋ ମୁଣ୍ଡରେ ଚଢିଲ। ତମେ ମୋ ମୁଣ୍ଡରେ ବସିଛ, ମୁଁ ତମ ମୁଣ୍ଡରେ ବସିବି। ଦିଅ। ପଇସା ଦିଅ।
ଯାଉନୁ।
ପଇସା ଛାଡ଼ି ଦଉନ।
ରଖୁଛି ବସିବ।
ପଇସା ମତେ ଛାଡ଼ିଦିଅ।
ହଁ।
ମତେ ଛାଡ଼ିଦିଅ, ମୁଁ ମୋର ଯିବି। ମୁଁ କାହିଁକି କିଣିବିନି ଶାଢ଼ୀ ପଟା କିଛି? ମୁଁ କିଛି କିଣିଲିନି ଶାଢ଼ୀ ପଟା। ଦିଅ। ତମର ତ ଖାଲି ଚିନ୍ତା। ପଇସା ଛାଡ଼, ପଇସା ଛାଡ଼।
ଆଉ ସେତିକି ଗୋଟେ ଗୋଟେ କିତିରି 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 ହଉଛି। ଜାଣୁ, ମମିକି ଡାକୁନୁ, ଡାକୁ ମମି, ମମି।
ମତେ ମାରୁଛ, କିଛି ଭଲ କରୁନ କହିଦଉଛି।
ଯା।
ଦେଖ, ଆଙ୍ଗୁଠି କେମିତି ଥରୁଛି, ଆଙ୍ଗୁଠି ଥରୁଛି କେମିତି।
ଥରିବନି?
ଦେଖ, ଥରୁଛି କେମିତି।
ଥରିବ ତ। ସ୍ୱାମୀ ସାଥିରେ କଣ୍ଡା କରୁଛୁ, ହାତ ଧରିବନି? ଧରିକି ଯା।
ମୁଁ ତ ଦେ।
ହଁ, ତତେ ଏଇଠି ରହିଲା, ମୁଁ ତତେ ଏତିକିରେ, ଆଉ କୋଉଠି? ନା, ମୁଁ ତତେ, ମୁଁ ତତେ, ମୁଁ ତତେ ନା। ଯା ଯା, ତୋର ଯା, ଖାଇ ଯା। ରାଗ ଆସିଲା, ରାଗ ଦେଖି ପକେଇଲା ଏଠି।
ମୋ ଖାଇବା କଥା ତମେ ସବୁବେଳେ କାହିଁ କହୁଛ?
ତତେ କଣ କହିଲି? ତତେ କହିଲି ଖାଇବା ଦିଆ ବୋଲି।
କହୁଛ କି ଖାଲି ତ କିଣିକି ବୁହାକୁ ବୁହା ଖାଲି କିଣିକି ଆଣୁଛୁ, ତୋର ଖାଲି ଅଟା ସରିଯାଉଛି, ତୋର ଖାଲି ଇଏ ସରିଯାଉଛି। ମୋର ଓଷା ଉପାସ, ମୁଁ ଅଟା ଫଟା କିଛି କିଣିବିନି।
ଯା ଯା, ଅଟା ଫଟା କିଣି ଖାଇଦେବୁ ଯା। ଅଟା ଗୋଟେ ପାଣି ଗୋଳେଇ ପିଇଦେବୁ, ହେଲା କାମ ଶେଷ।
ତମ ଭଳିଆ ଆମେ ଏତିକି ସମୟ ଉପାସ ରହିପାରିବୁ? ତମେ ନା ଉପାସ ରହିକି ବଇଛ, ଆମେ ଉପାସ ରହିପାରିବୁନୁ, ଆମେ ଖାଇବୁ।
ସେଇଆ ପା କହିଲି, ଅଟା ପାଣି ଗୋଳେଇ ପିଇବୁ ଆଉ।
ତମେ କହୁଛ ଖାଇବନି, କିଣିବନି। ଏଥରକ ଏଥରକ
ହଁ, ଏଥର କଣ କରିବୁ? କଣ କରିବୁ? ତାଳି ପକେଇବୁ, ତାଳି ପକେଇବୁ, ତାଳି ପକେଇବୁ। ହଁ, ଗୋଟେ ହାତ ଟିକେ ନିଅନ୍ତୁ ନା, ପଳେଇଛି ବଳ ଦେଖୁଛି ମୋ ଆଗରେ। ନା ବଳୁଆଟା ମୁଁ କହିଲେ ଏତିକି ବେଳେ ଧରିଦେବି ଦିଟା ହାତରେ, ଆଉ ଗୋଟେ ଆଙ୍ଗୁଠିକି ପରମାନେଣ୍ଟ ଏତିକିଳେ,
ଏତିକିଳେ? ଏତିକିଳେ।
ଏତିକିଳେ।
ଏତିକିଳେ। ନଖ ବି ଚୁମୁଡ଼ିଆନି ପ୍ରକୃତରେ।
ମୋର ନଖ ଅଛି କି ତୋର ନଖ ଅଛି?
ଏତିକିଳେ।
ଏତିକି, ଏତିକି, ଏତିକି,
ହେଲା ତ ଏ ଛାଡ଼।
ନା, ଏତିକିବେଳେ। ଭୂତ ଦେଖୁଛି ତତେ ପ୍ରବେଶ କରୁଛି ଇଏ ନା କି?
ଏମିତି ଅଭିନୟ କଲେ ଘର ଛାଡ଼ିକି ପଳେଇବା ମନେ ଅଛି କି?
ଏବେ ନା ଗୋଟେ କନ୍ଦା ବଜା ରୋଲ କରୁଛି ବସିକି। ଯାଉନୁ, ଯାଉନୁ, ଯା ଶୁଅ, ଶୁଣିକି ଶୁଅ, ଯଦି ଖାଇବା କଥା ଖାଅ। ସେତିକି 3 ହାତ ଦୂରରେ ରହିବୁ। ତୁ ଗୋଟେ ଆଙ୍ଗୁଠି ଧଇଲେ, ତୁ ଗୋଟେ ଆଙ୍ଗୁଠି ଧଇଲେ ତୁ ହଲିବୁ।
ଏତେ ସମୟ ତମେ ଲଗେଇଲି, କିନ୍ତୁ ରାଗୁନ ତ? ମୁଁ କହିଲି ରାଗିକି ବୋଧେ ନିଆଁ ହେଇକି ବୋଧେ ଥାପଡ଼ ଫାପଡ଼ ଗୁଡ଼ା ବଜେଇଦବ। ରାଗୁନ ତ? ହସୁଛ କେତେ ଖେଳୁଛି ଆଜି କେତେ ମୋ ଆଗରେ? ଆଁ? ମୁଁ କହିଲି ଦେଖିବା, ମତେ ସକାଳେ ତ ରାଗିଥିଲେ, ଦେଖିବା ମୁଁ ଚିଡାଇ ଦେଇକି ଦେଖିବା ରାଗୁଛନ୍ତି କି ନାହିଁ। ଓଲଟି ମୋ ହାତ ଫାତ ମୋଡୁଛ।
କଣ ମୋଡ଼ିଲି କଣ? ତୁ ତ ଯୋଡ଼ା ହାତ ଧରୁଛୁ, ମୁଁ ଗୋଟା ହାତରେ ଧରୁଛି।
ହାତ ମୋଡ଼ିଦେଲେ ହାତ କାଟୁନି? ମୁଁ ଗୋଟେ ତମ ସହିତ ପ୍ରାଙ୍କ କରୁଥିଲି। ଦେଖ, କୋଉଠି କୋଉଠି ରଖିଛି ମୁଁ ଦେଖି।
ଛୋଟ କ୍ୟାମେରାଟା ଆଣିଦବ।
ଶୋଇକି ଗୋଟେ ରୋଲ ଚଲେଇଛି ଆଉ।
ପ୍ରାଙ୍କ କରୁଥିଲି, ଦେଖିଆ ରାଗୁଛନ୍ତି।
ପ୍ରାଙ୍କ କରୁଛନ୍ତି କଣ ପ୍ରାଙ୍କ?
ରାଗୁଛନ୍ତି। ହାତଟା କେତେ ଜୋର ମୋଡ଼ିଦେଲ। ସତରେ ରାଗୁଛନ୍ତି କଣ?
ଏଟା କଣ କୁକୁଡ଼ା ଡିମ୍ବ ଏରା ସବୁ?
ଓହୋ, କୁକୁଡ଼ା ଡିମ୍ବ, ଯାହା ପଥର ଗୋଟେ ଫୋପାଡ଼ି ଫୋପାଡ଼ି ଟେଣା ଖସି ପଡୁଥିଲା କୁକୁଡ଼ା ଡିମ୍ବ।
ସେଇଟା ଫ୍ରାକ୍ଚର ଥିଲା।
ତ ଦେଖିଲେଣି ଆପଣମାନେ, ବହୁତ ଟାଇମ୍ ଲାଗିଲା ତାଙ୍କୁ ରଗେଇବା ପାଇଁ, କିନ୍ତୁ ରଗେଇ ପାରିଲି ନହେଲେ ଟିକେ କୁନ୍ଦା ଟିକେ ଖାଇଲି। ତ ମୁଁ ଭାବିଲି ହଁ, ଆପଣମାନଙ୍କୁ କିଛି ଗୋଟେ ପ୍ରାଙ୍କ ଦେବି। ଭାବିଥିଲି ଅଲଗା ଗୋଟେ କିଛି ପ୍ରାଙ୍କ ଦେବି ବୋଲି। ତ ସେଥିପାଇଁ ବାହାରକୁ ଯିବା ପାଇଁ ପଡ଼ିବ, ବାହାରେ କରିବା ପାଇଁ ପଡ଼ିବ। ତ ବାହାରେ ତ କେହି ନାହାନ୍ତି। ମୁଁ କହିଲି ଯାଇ ଫୁଲ ଗଛ ଭିତରେ କ୍ୟାମେରାଟା ପୁରା ସଜେଇକି ଆଲମାରି ଉପରକୁ ସିଆଡ଼େ ରଖିଥିଲି। ଛୋଟ କ୍ୟାମେରା ହେଇଥିଲେ ଆହୁରି ବହୁତ ବଢ଼ିଆ ଦୂରରେ ରଖି ହୁଅନ୍ତା। ନାହିଁ ତ ଆମର ଛୋଟ କ୍ୟାମେରା ଆମେ ଆଣିତେ। ହଉ, ତ ସମସ୍ତଙ୍କୁ କୁହ ପ୍ରାଙ୍କ କହୁନ, ହସିକି କୁହ।
ବସିବ।
ମୋ ସହିତ ଯୁଦ୍ଧ କରିବ ବୋଲି।
ଯୁଦ୍ଧ ତ କରୁଛୁ ସବୁଦିନ, ଦେଖିନା ଠିକ ନା ଯୁଦ୍ଧ କରୁଛୁ।
କାହିଁକି ହବ?
ସେଥିରେ କହିନି କଳିଆ କିଏ?
ଏ।
ଏ ଏ।
ଏ ଏ।
କଳିଆ କିଏ?